ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଆସିଥିଲୁ। ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ଆମେ ସମସ୍ତେ ଆସିଥିଲୁ। କାହିଁକି ନା 5ଟି ଅଧ୍ୟକ୍ଷ ଯେତେବେଳେ ଯାଇଥିଲେ ବେଗୁନିଆକୁ ପ୍ରୋଗ୍ରାମ କରିବା ପାଇଁ, ଗ୍ରିଭାନ୍ସର କାର୍ଯ୍ୟକ୍ରମ କରିବା ପାଇଁ, ସେତିକି ବେଳେ ଲୋକମାନେ ଆମର ଆପ୍ଲିକେସନ ଦେଇଥିଲେ, ଗୋଟେ ଦାବି ରଖିଥିଲେ ଯେ ବେଗୁନିଆକୁ ଏନ୍ଏସି କରାଯାଉ। ଏବଂ ତାର ପରବର୍ତ୍ତୀ ସମୟରେ ଆମ ଲୋକମାନେ ମଧ୍ୟ ବେଗୁନିଆକୁ ଏନ୍ଏସି କରିବା ପାଇଁ ବାରମ୍ବାର ସାର୍ଙ୍କୁ ଅନୁରୋଧ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ, ଯାହାଫଳରେ ସିଏ 35ଟା ଯେଉଁ ଆମର ଡିକ୍ଲେୟାର କରାଗଲା ଯେ ଏନ୍ଏସି ହେଲା ବୋଲି, ସେଥିରେ ବେଗୁନିଆ ମଧ୍ୟ ଅର୍ବାନର ମାନ୍ୟତା ପାଇଲା। ତେଣୁ ସେଥିପାଇଁ ଆମ ଲୋକମାନେ ସମସ୍ତେ ଆସିଥିଲେ। ଏମାନେ ଆସିକି କହିଲେ ଯେ ନାଇଁ, ଆମେ ଯିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ସେଥିପାଇଁ ଆଜି ଆମେ ସମସ୍ତେ ଆସିଥିଲୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ। ଧନ୍ୟବାଦ ଦେଇକି ବେଶୀ ଖୁସି ହେଲୁ ଯେ ଖାଲି ଗୋଟିଏ କଥା ନୁହଁ, ଆମେ ଦୁଇ ଦୁଇଟି କଥା ଆମେ ପାଇଲୁ। ଆମେ ବେଗୁନିଆରେ 100 ବେଡ୍ ବିଶିଷ୍ଟ ହସ୍ପିଟାଲ ଏବଂ ଏନ୍ଏସି, ଇଏ ଦୁଇଟି ବଡ଼ ବଡ଼ କାର୍ଯ୍ୟକ୍ରମ ଆମର ବେଗୁନିଆ ନିର୍ବାଚନ ମଣ୍ଡଳୀର ବେଗୁନିଆରେ ଏ କାର୍ଯ୍ୟକ୍ରମ କରାହେଇପାରିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା, ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ, ସେଇ ଅନୁସାରେ ସମସ୍ତେ ଲଢ଼ିବେ।
ପ୍ରଶାନ୍ତ ଜଗଦେବଙ୍କର କୌଣସି ଇମ୍ପାକ୍ଟ ଆପଣ ଦେଖୁଛନ୍ତି କି?
ଆପଣମାନେ ପୂର୍ବରୁ ଦେଖିଛନ୍ତି, ପୂର୍ବରୁ ଜାଣିଛନ୍ତି କୋଉ ଭଳି ଭାବରେ ଅଭଦ୍ରାମୀ ସିଷ୍ଟମ ତାଙ୍କର, ଆପଣ ନିଜେ ସମସ୍ତେ ଦେଖିଛନ୍ତି। ସେଥିରେ ଆମ ମୁଖ୍ୟମନ୍ତ୍ରୀ କେବେ ଭୁଲ କରନ୍ତି ନାହିଁ। ଆମ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଦୃଢ଼ ନିଷ୍ପତ୍ତି, ଆଉ ଯାହା ନିଷ୍ପତ୍ତି ନିଅନ୍ତି ଠିକ ନିଷ୍ପତ୍ତି ନିଅନ୍ତି। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସ୍ୱଚ୍ଛ, ଯୋଉ ନିର୍ମଳ ଶାସନ ଭିତରେ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭଲ ପାଉଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ, ଯାହାକୁ ଦେବେ, ସେ କ୍ୟାଣ୍ଡିଡେଟ୍ ନିଶ୍ଚିତ ଜିତିବ।
ରାଜୁ ଭାଇଙ୍କୁ ଆମେ ଏଥର କୋଉଠୁ ଦେଖିବୁ?
ନା, ସେଇଟା ମୁଁ କହିଛି, ଆପଣମାନଙ୍କୁ ଆଉ ଥରେ କହି ରଖିବାକୁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେମିତି ପୂର୍ବ ବର୍ଷ କହିଥିଲେ, "राजू, तुमको मैं बेगुनिया दे रहा हूं, तुम बेगुनिया से लड़ो, कम से कम 20-25 हजार वोट में जीतोगे।" ମୁଁ ତାଙ୍କୁ ଗୋଟିଏ ଜବାବ ଦେଇଥିଲି ସେଇଦିନ। ମୁଁ କହିଲି, "सर, आपका निर्देश मेरा भाग्य की बात है, मैं सर जरूर लड़ूंगा।" ଲଢ଼ିଥିଲି। ଯୋଗଜନ୍ମା ପୁରୁଷ 20,000ରୁ 25,000 ଭୋଟରେ ଜିତିବାକୁ କହିଥିଲେ, ମୁଁ 20,400 ଭୋଟରେ ଜିତିଲି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଯୋଗଜନ୍ମା ପୁରୁଷ, ଯାହା ଯାହା ତୁଣ୍ଡରୁ ବାହାର କରନ୍ତି ତାହା କରନ୍ତି। ଏବେ ଯୋଉ କଥା ଆପଣମାନେ ପଚାରିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଯାହା, ସେଇ ନିଷ୍ପତ୍ତି ଅନୁସାରେ କାର୍ଯ୍ୟକ୍ରମ କରାଯିବ। ସେଥିରେ ଟିକେ ମାତ୍ର ବିଚ୍ୟୁତ କରାଯିବ ନାହିଁ।
ବେଗୁନିଆ ନା?
ସେଇଟା କହିଲି ପରା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତିକୁ ଆଖି ଆଗରେ ରଖି କାର୍ଯ୍ୟକ୍ରମ କରାଯିବ। କାରଣ ମୁଖ୍ୟମନ୍ତ୍ରୀଙ୍କ କଥା ବେଦର ଗାର, ସେଠି ଟିକେ ଭୁଲଭାଲ ହେଇପାରିବ ନାହିଁ।